ତେଲ ମସଲା ପୁରା କମ୍। ଖାଇବାର ହେଉଛି ଏଇଗୋଟା ହେଉଛି ବେଷ୍ଟ କ୍ୱାଲିଟି। ତେଲ ମସଲା ଟୋଟାଲ ନାହିଁ।
ଆଜିକାଲି ଯେଉଁ ଲୋକ ଯେଉଁଟା ବେଶୀ ଡିମାଣ୍ଡ
ଯେଉଁଟା ବେଶୀ ଡିମାଣ୍ଡ କରୁଛନ୍ତି, ସେଇ ଜିନିଷଟା ଆମର ପରଫେକ୍ଟ ପାଇବେ। ହେଡ୍ ସେଫ୍ ଅବିକା ମୋ ପାଖରେ 5-6 ଜଣ ଅଛନ୍ତି। ତାପରେ ଆସିଷ୍ଟାଣ୍ଟ ଅଛନ୍ତି।
ଫୁଲି ଏକ୍ସପିରିଏନ୍ସ ସମସ୍ତଙ୍କର।
ମିଠା ବାଲା 5-6 ଜଣ ଅଛନ୍ତି। ସବୁ ଆଇଟମ୍, ଆମେ ଆଇଟମ୍ ସବୁ ପ୍ରକାର ଲୋକ ଅଛନ୍ତି। ଇଣ୍ଡିଆନ୍ ବାଲା ଅଛନ୍ତି, ଷ୍ଟାର୍ଟର ବାଲା ଅଛନ୍ତି, ସବୁ ପ୍ରକାର।
କେତେ ହାଇଜିନ୍ ଆପଣ ମେଣ୍ଟେନ୍ କରୁଛନ୍ତି?
ହାଇଜିନିକ୍ ପୁରା ଆମେ ମେଣ୍ଟେନ୍ କରୁଛୁ, କାରଣ ଆମେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆମକୁ ନିଜକୁ ପସନ୍ଦ।
cooking କରୁଛନ୍ତି? ବାବା କପିଳନାଥ କ୍ୟାଟରିଂ ସର୍ଭିସକୁ 10ରୁ କେତେ?
Best catering.
ଖାଇବେ କେମିତି ହେଇଛି?
ଖାଇବା ବହୁତ ଟେଷ୍ଟ।
Taste ଅଛି?
ବିନା ପିଆଜ ରସୁଣ ଏତେ ଟେଷ୍ଟ ଖାଦ୍ୟ ବି, ଅଏଲ୍ କମ୍। ଆଜିକାଲି ଦୁନିଆରେ ଅଏଲ୍ ଟିକେ କମ୍ ହେଲେ ତ ଭଲ ଖାଦ୍ୟ ପୁରା ବାହାରୁଛି, ପୁରା ଟେଷ୍ଟ ଅଛି।
10ରୁ କେତେ ମାର୍କ ଦେବେ ଆପଣ?
ପୁରା 10ରୁ 10।
10ରୁ 10। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ, ଆଉ ସ୍ପେଶାଲ ଯେଉଁଟା ଆପଣ ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଦେଖିବା ପାଇଁ ପାଇବେ, ଗୋଟେ କ୍ୟାଟରିଂ ସର୍ଭିସର ଭିଡ଼ିଓ। ଯେଉଁଟା କାରଣ ଦେଖନ୍ତୁ, ବାହାଘର ତ ହେଇଗଲା କିମ୍ବା ବ୍ରତଘର ଜୀବନରେ ଥରେ ହୁଏ, ତା ଦେହରେ ଲକ୍ଷାଧିକ ଟଙ୍କା ଲୋକ ଖର୍ଚ୍ଚ କରିଦିଅନ୍ତି। ଆଉ ଗୋଟେ ବେଷ୍ଟ ଖାଇବା, କାରଣ ଖାଇବାଟା ହେଉଛି ମେନ୍। କାରଣ ଲୋକ ସବୁ ଜିନିଷ ସାଜସଜା, ଡେକୋରେସନ୍, କେତେ ଟଙ୍କା ତୁମେ ଖର୍ଚ୍ଚ କରୁଛ ସବୁ ଭୁଲିଯିବେ, କିନ୍ତୁ ଖାଇବାର ଆଇଟମ୍ର ଟେଷ୍ଟଟାକୁ ସବୁବେଳେ ଜୀବନ ସାରା ମନେ ରଖିଥିବେ, ନାଇଁ ଆ ବାହାଘରରେ ବଢ଼ିଆ ହେଇଥିଲା ଟେଷ୍ଟ। ତେବେ ସେ ଗୋଟେ ରିସେପସନ୍ ପାର୍ଟିରେ ଆସିକି ଆଜି ପହଞ୍ଚି ଯାଇଛୁ। ଆଉ ଆମର ବାବା କପିଳନାଥ କ୍ୟାଟରିଂ ସର୍ଭିସ୍ ତରଫରୁ ଆଜି କ'ଣ ସ୍ପେଶାଲ୍ ରହିବ, ଆଉ ଆଜି ଭେଜ୍ ସ୍ପେଶାଲ୍ ଥାଲି ଅଛି, କ'ଣ ସବୁ ଆଇଟମ୍ ରହିବ, କ'ଣ ଆମର ଯେଉଁ ଗେଷ୍ଟ ମାନେ ଅଛନ୍ତି ତାଙ୍କର ରିଭ୍ୟୁ ବି ନେବା, କେମିତି ରହିଲା ଟେଷ୍ଟ, ଆଉ ଆପଣମାନେ କେମିତି କଣ୍ଟାକ୍ଟ କରିପାରିବେ, କେତେ ବର୍ଷର ଏକ୍ସପିରିଏନ୍ସ। କହି ରଖୁଛି, 15 ବର୍ଷର ଏକ୍ସପିରିଏନ୍ସ ରହିଯାଉଛି। ଆଉ ଯେଉଁମାନେ ଆମର କୁକ୍ ଅଛନ୍ତି, ସେଫ୍ ଅଛନ୍ତି, ତାଙ୍କର ଫୁଲି ଏକ୍ସପିରିଏନ୍ସ ବାଲା ରହୁଛନ୍ତି। ଆଉ ପୁରା ଯଦି କହିବା କେରକେରା ଟେଷ୍ଟ ହେବ କି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗେଷ୍ଟମାନଙ୍କ ପାଖରୁ ବୁଝିବା ଟେଷ୍ଟଟା କେମିତି ଅଛି। ତେବେ କ'ଣ ସବୁ ଆଇଟମ୍ ଆସନ୍ତୁ ବୁଝିବା। ତେବେ ଆଜି ଏତେ ସାରା ଯେଉଁ ଆପଣ ଆୟୋଜନ ଦେଖୁଛନ୍ତି ଗୋଟେ ରିସେପସନ୍ ପାର୍ଟିରେ, ଆମର ଟୋଟାଲ୍ ଆମର ମ୍ୟାନେଜ୍ କରୁଛନ୍ତି ବାବା କପିଳନାଥ କ୍ୟାଟରିଂ ସର୍ଭିସ୍। ଅଲରେଡ଼ି ଭାଇ ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବା। ଆପଣ କେମିତି ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ ଆଉ ବେଟର୍ ସର୍ଭିସ୍, ବେଟର୍ ଟେଷ୍ଟ କେମିତି ପାଇପାରିବେ, ଭାଇ ଆପଣଙ୍କୁ କହିବେ। ଭାଇ ନମସ୍କାର। ସାର୍, ଆପଣ ଅଫିସର ଲୋକେସନ୍ ଟିକେ କହିଦିଅନ୍ତୁ।
ଅଫିସ୍ ଆମର ଓଲ୍ଡ ଟାଉନ୍, କପିଳ ପ୍ରସାଦ, ଲିଙ୍ଗରାଜ ମନ୍ଦିର ପାଖରେ।
ଆଉ ଏଇଟା ଆମର ବାବା କପିଳନାଥ କ୍ୟାଟରିଂ ସର୍ଭିସକୁ କେତେ ବର୍ଷ ହେଇଗଲାଣି ଭାଇ?
ବାବା କପିଳନାଥ କ୍ୟାଟରିଂ ଆଜି 15-16 ବର୍ଷ ହେଇଗଲାଣି।
15ରୁ 16 ବର୍ଷ ହେଇଗଲାଣି। ଆଜ୍ଞା, ଆପଣଙ୍କର ଯେତେବେଳେ କ୍ୟାଟରିଂ ବିଜନେସକୁ ଆସିବା ମାଇଣ୍ଡକୁ ଆପଣଙ୍କର କେମିତି ଆସିଲା?
ପ୍ରଥମେ ଆମେ ଦେଖୁ, ଭୋଜି ଖାଇବାକୁ ଯାଇ ଦେଖୁ। ଦେଖିବା ପରେ ସେମିତି ଇଣ୍ଟରେଷ୍ଟେଡ଼ ଯେ ଏମିତି ଖାଇବା ଆମେ କେତେବେଳେ କରିକି ଲୋକଙ୍କୁ ଖାଇବାକୁ ଦେଇପାରିବା ଭଲ, ଲୋକ ଆମ ଉପରେ ଇଣ୍ଟରେଷ୍ଟେଡ଼, ଖୁସି ହେବେ। ଏସବୁ ଜିନିଷ ଆମକୁ ଟିକେ ଖୁସି ଲାଗିବା ଦିନଠୁ ମୁଁ କହିଲି ନାଇଁ, ଏଇ ଲାଇନ୍ଟା ମୋତେ ପ୍ରିଫର୍ କଲା। ଆଜି ଚାଲିଛି, ସେଇ ବାବା କପିଳନାଥଙ୍କ ଦୟାରୁ ଚାଲିଛି ଆଜି ପର୍ଯ୍ୟନ୍ତ, କାମ ଭଲ ଚାଲିଛି।
ହାଏଷ୍ଟ କେତେ ଲୋକଙ୍କ ପାଇଁ ଆଜ୍ଞା ଆପଣ ଆୟୋଜନ କରିଛନ୍ତି?
ହାଏଷ୍ଟ 2500, 3000 ଲୋକ ପର୍ଯ୍ୟନ୍ତ ଆମେ କରିଛୁ।
2500, 3000।
ଆଜ୍ଞା।
ଆଉ ଆମର ଯଦି କହିବା ଭେଜ୍ ଥାଲିର କଷ୍ଟ କେତେ ଟଙ୍କା ଭାଇ ଷ୍ଟାର୍ଟିଂ ହେଇଯାଉଛି?
ଭେଜ୍ ଥାଳିର କଷ୍ଟ 300ରୁ 350 ପର୍ଯ୍ୟନ୍ତ ମିନିମମ୍ଟା।
ହଁ ହଁ
ଆଉ ଭେଜ୍ ଥାଳି ବି 800-900 ଟଙ୍କା ବି ଅଛି।
ମାନେ ଦେଖିକି କଷ୍ଟମରଙ୍କର ଡିମାଣ୍ଡ ଅନୁସାରେ।
କଷ୍ଟମର କଷ୍ଟମର ଡିମାଣ୍ଡ ଯେତିକି ଆଇଟମ୍ ତାକୁ ନେଇକି କଷ୍ଟମାଇଜ୍ କରିପାରିବେ।
କଷ୍ଟମାଇଜ୍ କରିପାରିବେ।
ଏଇ ଭାଇମାନେ ମୋର, ଏଇ ପିଲାମାନେ ମୋର ମ୍ୟାନେଜ୍ କରୁଛନ୍ତି।
ଆଉ ଭାଇମାନଙ୍କର ପୁରା ଫୁଲି ଏକ୍ସପିରିଏନ୍ସ ବାଲା।
ଫୁଲ୍ ଏକ୍ସପିରିଏନ୍ସ ବାଲା ଏସବୁ। ୟାଙ୍କର ସବୁ ଏକ୍ସପିରିଏନ୍ସ ଆଜି 8-10 ବର୍ଷ ହେଇଗଲାଣି ଏକ୍ସପିରିଏନ୍ସ। ମୁଁ କ୍ୟାଟରିଂ କଲାଠୁ ମୋ ପାଖରେ ଏମାନେ ସବୁ ଅଛନ୍ତି।
ଆଜ୍ଞା, ଭାଇ, ଆପଣଙ୍କ ନାଁଟା?
ମୁନ୍ନା ବେହେରା, ଭୁବନେଶ୍ୱର, ଓଲ୍ଡ ଟାଉନ୍, କପିଳେଶ୍ୱର।
ଆଉ ଆପଣ ଆମର କ'ଣ କାମ କରନ୍ତି ଏଠି ଆମର?
କୁକିଂ।
କୁକିଂ। ଆପଣ ହେଡ୍ ସେଫ୍ ଅଛନ୍ତି ଏଠି? ଆଜ୍ଞା। ଆପଣ କେଉଁ ଆଇଟମଟା ଆପଣଙ୍କୁ ଭଲ ଲାଗେ?
ଷ୍ଟାର୍ଟର ବହୁତ ଆଇଟମ୍ କରେ।
ଷ୍ଟାର୍ଟର ଭଲ ଆପଣ ବନାନ୍ତି?
ହଁ।
କ'ଣ ଭେଜ୍ ନା ନନ୍ ଭେଜ୍?
ଭେଜ୍ ଆଉ ନନ୍ ଭେଜ୍।
ନନ୍ ଭେଜ୍ରେ ଆମର କ'ଣ ବେଶୀ ଭଲ ଆଇଟମ୍ କ'ଣ ଆପଣ କରନ୍ତି?
ଭଲ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ବାଲି ପ୍ରନ୍ ଓ ଚିକେନ୍ ତନ୍ଦୁରୀ।
ତେବେ ଭାଇ ତ ତାଙ୍କ ଏକ୍ସପିରିଏନ୍ସ କହିଲେ। ତେବେ ବାବା କପିଳନାଥ କ୍ୟାଟରିଂ ସର୍ଭିସ୍ ତରଫରୁ ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି। କ'ଣ କ'ଣ ଆଇଟମ୍ ଆଜି ମେନୁ କ'ଣ ଅଛି, ସବୁ ଇନଫର୍ମେସନ୍ ଅଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ଅଲରେଡ଼ି ଭାଇମାନେ ତ ରେଡ଼ି ହେଇକି ଅଛନ୍ତି। ଆଉ ଆମର ଗେଷ୍ଟମାନଙ୍କ ଅପେକ୍ଷାରେ, ଗେଷ୍ଟମାନେ ଆସିଲେ ଆଉ ଆମର ଯାହା ବି ଆଇଟମ୍ ହେଇଛି ତାର ଟେଷ୍ଟ କେମିତି ଅଛି, ତାଙ୍କର ବି ଏକ୍ସପିରିଏନ୍ସ ବୁଝିବା। ତେବେ ଭାଇ ନମସ୍କାର।
ନମସ୍କାର।
ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ଅରବିନ୍ଦ କୁମାର ମଲ୍ଲିକ। ଘର ଓଲ୍ଡ ଟାଉନ୍, କପିଳେଶ୍ୱର।
ଆଜ୍ଞା। ତେବେ ଆପଣଙ୍କର ଏଇ କ୍ୟାଟରିଂ ସର୍ଭିସକୁ ଭାଇ କେତେ ବର୍ଷ ହେଇଗଲାଣି?
ଆମର 15 ବର୍ଷ ଖଣ୍ଡେ ହେଇଯିବ।
ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ହେଲାଣି ଏଇ ଲାଇନରେ?
ଏକ୍ସପିରିଏନ୍ସ ଯାହେଲେ ଆମର 12-13 ବର୍ଷ ଖଣ୍ଡେ ହେଇଯିବ।
12-13 ବର୍ଷ ହେଇଗଲାଣି। ଆଜି ଗୋଟେ ରିସେପସନ୍ ପାର୍ଟି ହେଉଛି, ଆଉ ଦେଖିବା ଗୋଟେ ଗୋଟେ ଆଇଟମ୍ ଯିବା। ଏଇଠି ଭାଇ ଆମର ଯଦି କହିବା ଗୋଟେ ମୁଣ୍ଡରୁ ଯିବା ଆଇଟମ୍, ଏଠି କ'ଣ କ'ଣ ଦେଖିକି ଯିବା କୁହନ୍ତୁ?
ଆମର ଏଠି ଆଜ୍ଞା, ବର୍ତ୍ତମାନ ମଟର କଚୁରୀ ବର୍ତ୍ତମାନ ଆସିବ ଏଇଟା।
ଜଣେ ଆସୁଛନ୍ତି। ଏଇଟା ମଟର କଚୋଡ଼ି।
ମଟର କଚୁରୀ ବର୍ତ୍ତମାନ ଛଣା ହେବ।
ଆଜ୍ଞା, ରେଡ଼ି ଚାଲିଛି ନାଇଁ?
ମଟର ରେଡ଼ି ଚାଲିଛି।
ଦେଖନ୍ତୁ।
ରେଡ଼ି ଚାଲିଛି ମଟର କଚୁଡ଼ି। ବର୍ତ୍ତମାନ ମଟର ଛଣା ହେବ ବର୍ତ୍ତମାନ ତାର ଏଇନେ।
ତାପରେ?
ତାପରେ ଆଜ୍ଞା ବର୍ତ୍ତମାନ ରୁଟି ଆମର ଚପାତି, ବର୍ତ୍ତମାନ ରୁଟି ଏଇଟା ବର୍ତ୍ତମାନ ଏଇଟା।
ରୁଟି ଚପାତି ଏଇଟା ଆମର
ଆଜ୍ଞା, ପ୍ଲେନ୍ ରୁଟି ଯୋଉଟା ଆମର ଅଟା ରୁଟି ଯୋଉଟା, ସେଟା ବର୍ତ୍ତମାନ ରୁଟି ଏଇଟା ବର୍ତ୍ତମାନ ହବ। ଏଇଟା ଆମର ଡେଜର୍ଟ ରହିଲା ଏପଟେ ଆମର।
ସେପଟେ ଭାଇ କ'ଣ ଛଣା ଛଣି କରୁଛନ୍ତି, ଚାହିଁଲେ ଦେଖିବା।
ମାଲପୁଆ ପୁରା ଲାଇଭ୍ ଆଜ୍ଞା, ପୁରା ଗରମ ଗରମ ସବୁ ପୁରା ଗରମା ଗରମ ପୁରା।
ଗରମା ଗରମ ମାଲପୁଆ ଖାଇବି?
ଥଣ୍ଡା ନାହିଁ, ଥଣ୍ଡା ଦିନ ପୁରା ଗରମ ଗରମ ପୁରା ଲାଇଭ୍ ପୁରା।
ମଜା ଅଲଗା ପ୍ରକାର।
ମଜା ପୁରା ଅଲଗା ପୁରା, ଖାଇଲେ ପୁରା ଅଲଗା ପୁରା ମଜା ଆଜ୍ଞା। ଗରମ ଗରମ ଲାଇଭ୍ ସବୁ ପୁରା। ଛେନା ପାଇସ୍ ଭିତରେ ଅଛି ଆପଣଙ୍କ, ସେଟା ବରଫ ଜମି ଯାଇଛି।
ଆଜ୍ଞା ଆଜ୍ଞା ଆମେ ଦେଖୁଥିଲୁ।
ଆଇସ୍ ଆଜ୍ଞା, ଆପଣ ଆଇସ୍ ଜମି ଯାଇଛି।
ପ୍ରିପାରେସନ୍ ଚାଲିଛି ନାଇଁ?
ତାପରେ ଏଠି ଅଛି ଆମର ଗୋଟେ ରହିଲା ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ଆଜ୍ଞା, ଆମର ୱାଟର ରହିଲା ଏଠି ଆଉ।
ୱାଟର ପ୍ରିପାରେସନ୍ ଏଠି। ତ ଭାଇ ଆମର ମକଟେଲ ଆଜି କ'ଣ ଆମର ସ୍ପେଶାଲ ରହିବ?
ମକଟେଲ ଆମର ମୋଜିଟୋ ରହିବ, ତାପରେ ମ୍ୟାଙ୍ଗୋ ପନା ରହିବ, ବ୍ଲୁବେରୀ ରହିବ, ଆଉ ଆପଣଙ୍କର ଷ୍ଟ୍ରବେରୀ ରହିବ, ଆଉ ଆପଣଙ୍କର ରହିବ କାଲାଖଟା ରହିବ, ତାପରେ ଆପଣଙ୍କର Lemon ରହିବ, ବ୍ଲୁ ଲେମନ୍ ରହିବ, ମସଲା କୋଲ୍ଡ ଡ୍ରିଙ୍କସ୍ ରହିବ।
Blue Lagoon? ସବୁ ରେଡି ପୁରା ନାଇଁ?
ସୋଡ଼ା ସିକଞ୍ଜି ରହିବ।
ଗେଷ୍ଟ ମାନଙ୍କ ଅପେକ୍ଷାରେ।
ଆଜ୍ଞା, ଗେଷ୍ଟ ୱେଟିଂ ଆଜ୍ଞା।
ଆଜ୍ଞା, ତେବେ ଏଠି ଷ୍ଟାର୍ଟର ଆଇଟମ୍ ବି ଅଛି। ଷ୍ଟାର୍ଟର ଭାଇ ଆଜି ସ୍ପେଶାଲ କ'ଣ?
ଷ୍ଟାର୍ଟର ସ୍ପେଶାଲ ଅଛି ଆଜ୍ଞା, ଭେଜ୍ ଲଲିପପ୍ ଅଛି, ଚିଜ୍ ବଲ୍ ଅଛି। Veg lollipop, cheese ball, mushroom Kurkure ଅଛି। ସ୍ପେଶାଲ ହେଉଛି ମସରୁମ୍ କୁରକୁରେ।
ମସରୁମ୍ କୁରକୁରେ।
କୁରକୁରେ, ମସରୁମ୍ କୁରକୁରେ, ଭେଜ୍ ଲଲିପପ୍, ଆଉ ପନିର ପାମ୍ପୁଡ଼ି କ୍ରିପ୍ସି। ତାପରେ ଆପଣ ଚିଜ୍ ବଲ୍ ଅଛି ଗୋଟେ ଜିନିଷ।
ଚିଜ୍ ବଲ୍।
ମୁଙ୍ଗ ଡାଲ ଚିଲା, ଏଟା ଅଛି ରାଜସ୍ଥାନ ଆଇଟମ୍।
ଏଇଟା ଆମର ନାଇଁ?
ଆଜ୍ଞା, ଏଇଠି ବର୍ତ୍ତମାନ ଅଛି ଏଠି ଜିନିଷଟା, ର ମେଟାଲ ଏଠି ରହିଲା। ତାର ଏଠି ବର୍ତ୍ତମାନ ବନିଆ ଏଠି ହବ।
ଏଠି ତିଆରି ହେବ।
ଗରମ ଗରମ ବନିଆ ହବ, ଗରମ।
ଇଏ ବି live serve ହବ, ନାଇଁ?
ଲାଇଭ୍ ସର୍ଭ ପୁରା ଲାଇଭ୍।
ଆଜ୍ଞା, ଆଉ ଏଠି ଆମର ଷ୍ଟାର୍ଟର ଆଇଟମ୍ କିଛି?
ଏଟା ରହିଲା ଆମର ପାମ୍ପୁଡ଼ି ଚାଟ୍।
ପାମ୍ପୁଡ଼ି ଚାଟ୍।
ଆଜ୍ଞା, ଏଟା ପାମ୍ପୁଡ଼ି ରହିଲା, ଏଠି ଭିତରେ ପାମ୍ପୁଡ଼ି ଅଛି ଆମର। ପାମ୍ପୁଡ଼ି ଚାଟ୍ ରହିଲା ଏଠି, ପାମ୍ପୁଡ଼ି ବନିଆ ହେଲା, ପାମ୍ପୁଡ଼ି ରହିଲା, ତା ମସଲା ରହିଲା, ତାପରେ ଦହି ରହିଲା, ଇମଲି ଚଟଣି ରହିଲା, ଭୁଜିଆ ରହିଲା।
ତାହେଲେ ଗେଷ୍ଟ ମାନେ ଆଜି ପୁରା ପେଟ ଭର୍ତ୍ତି କରି ଖାଇକି ଯିବେ ତ?
ନିହାତି ନିହାତି ଆଜ୍ଞା।
ଆଜ୍ଞା, ଗୁପଚୁପ ସ୍ପେଶାଲ ଗୁପଚୁପ ଆପଣ ଦେଖନ୍ତୁ।
ଗୁପଚୁପ ଆଜ୍ଞା, ଦୁଇ ପ୍ରକାର ପାଣି ଆମର ଅଛି ଆଜ୍ଞା, ଗୋଟେ ମିଠା ପାଣି, ଗୋଟେ ଖଟା ପାଣି। ଏଟା ଅଛି ଖଟା ପାଣି, ଏଟା ଅଛି ମିଠା ପାଣି।
ଖଟା ପାଣି ଭାରି ମିଠା ଲାଗିବ ନାଇଁ କି?
ଖଟା ପାଣି ମିଠା ଲାଗେ, ଖଟା ପାଣି ଗୋଟେ ଅଛି, ମିଠା ପାଣି ଗୋଟେ ଅଛି, ଗେଷ୍ଟ ଚଏସ୍।
ଆଉ ଆଳୁ ବି ପୁରା ରେଡି ହେଇକି ଅଛି ନାଇଁ?
ରେଡି ପୁରା ଅଛି।
କେବଳ ଗେଷ୍ଟଙ୍କ ଅପେକ୍ଷା।
ଆଜ୍ଞା, ଗେଷ୍ଟଙ୍କ ଅପେକ୍ଷା। ଏ ରହିଲା ଆମର ବନାରସ ପାନ ରହିଲା ଗୋଟେ।
ବନାରସୀ ପାନ। ଭାଇ ଅଲରେଡି ତିଆରି କଲେଣି।
ବନାରସ ପାନ ରହିଲା ଆଜ୍ଞା। ବର୍ତ୍ତମାନ ବନାରସ ପାନ ରହିଲା, ବର୍ତ୍ତମାନ ରେଡି ହେଉଛି ପାନ, ରେଡି ପ୍ରିପାରେସନ୍ ଚାଲିଛି। ଆମର ରହିଲା ଇଏ ମଙ୍ଗଳନ କାଉଣ୍ଟର। ମଙ୍ଗଳନ କାଉଣ୍ଟର ଯେହେତୁ ଆମର ରହିଲା ପାସ୍ତା ରହିଲା, white pasta, red pasta, chowmein, Manchurian.
ଆଜ୍ଞା, ଏଇଟା ସ୍ପେଶାଲ ଏପଟେ ନାଇଁ?
ସ୍ପେଶାଲ, ଆଜ୍ଞା।
ଆଜ୍ଞା, ଅଲ୍ ଓଭର ଓଡ଼ିଶାରେ ଆପଣଙ୍କର ଯଦି ସର୍ଭିସ୍ ଦରକାର, କ୍ୟାଟରିଂ ସର୍ଭିସ୍, ଆପଣ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ବାବା କପିଳନାଥ କ୍ୟାଟରିଂ ସର୍ଭିସ୍, ଯେଉଁଟା 15 ବର୍ଷର ଏକ୍ସପିରିଏନ୍ସ। କାରଣ ଦେଖନ୍ତୁ, ଯଦି ଆମର ଯଦି କହିବା କଷ୍ଟମର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଦିଅନ୍ତି, ଆମର ବିବାହ ହେଇଗଲା ବା ବ୍ରତଘର ହେଇଗଲା କିମ୍ବା ଯେକୌଣସି ଆମର ଶୁଭ କାର୍ଯ୍ୟ ହେଇଗଲା, ଯେକୌଣସି ଅନୁଷ୍ଠାନ ବି ଗୋଟେ ହେଲା, ଆପଣଙ୍କର ଯେତେବେଳେ ଖାଇବାଟା ହେଉଛି ମେନ୍। କାରଣ ଲୋକ ସବୁ ଜିନିଷ ଭୁଲିଯିବେ, ଖାଇବାଟାକୁ ମନେ ରଖିଥିବେ। ନାଇଁ, ଏଇଠିକି ଆମେ ଯାଇଥିଲୁ, ଭଲ ଥିଲା, ଟେଷ୍ଟି ଖାଇବା ଥିଲା। ଆଉ କ୍ୟାଟରିଂ ଭାଇମାନଙ୍କୁ ପୁରା ମନେ ରଖନ୍ତି ନା କ'ଣ?
ଆଜ୍ଞା।
ସେଇ ଜିନିଷଟା ମେନ୍, କାରଣ ମେନ୍ ଇଜ୍ଜତଟା ହେଉଛି ଖାଇବା।
ନିଶ୍ଚିନ୍ତ ଆଜ୍ଞା।
ଆଜ୍ଞା, କ'ଣ ଖାଇବା ହେଇଥିଲା, କେତେ ଟେଷ୍ଟ ହେଇଥିଲା ନା କ'ଣ? ଦେଖିପାରୁଥିବେ ରିସେପସନ୍ ପାର୍ଟି ଚାଲିଛି ଆଉ ଅଲରେଡ଼ି ଆମର ଷ୍ଟାର୍ଟର ଖାଉଛନ୍ତି ମ୍ୟାଡ଼ାମ୍ ମାନେ। ପଚାରିବେ ତାଙ୍କୁ କେମିତି ଅଛି ଆଜିର ଟେଷ୍ଟ। ମ୍ୟାଡ଼ାମ୍ ନମସ୍କାର। ନମସ୍କାର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
ଆଉ ଆମର ଆଜି ଯେଉଁ ଷ୍ଟାର୍ଟର ଆପଣ ଖାଉଛନ୍ତି, କେମିତି ଟେଷ୍ଟ ଅଛି?
ବହୁତ ବଢ଼ିଆ, ବହୁତ କ୍ରିସ୍ପି ଆଣ୍ଡ ବହୁତ ଟେଷ୍ଟି ବି ହେଇଛି। ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଏଇଟା ଜ୍ୟାଦା ତେଲ ଲାଗୁନି ଆଣ୍ଡ ମସଲା ରାଗ ସବୁଥିପାଇଁ ସବୁ ପରଫେକ୍ଟ ଅଛି।
ରେଡ଼ି ଅଛି ସବୁ?
ପୁରା ପରଫେକ୍ଟ। ସବୁଠୁ ତ ବଢ଼ିଆ ଚିଜ୍ ବଲ୍, ବହୁତ ଟେଷ୍ଟି।
ଆପଣଙ୍କର ଯଦି କିଛି ଫ୍ୟାମିଲି ଫଙ୍କସନ୍ ହେବ, ଆପଣ ପ୍ଲାନ୍ କରିବେ ଆମର?
ହଁ, ନିଶ୍ଚିନ୍ତ। ଖାଇକି ତ ଲାଗୁଛି କି ବହୁତ ବଢ଼ିଆ ଟେଷ୍ଟି ଅଛି।
ତ ଆଗକୁ ଆମର ଯାହା ବି କିଛି ପ୍ଲାନ୍ ରହିବ, ଆମେ ନିଶ୍ଚିନ୍ତ ଭିଜିଟ୍ କରିବୁ।
ଆଜ୍ଞା, ତେବେ ମ୍ୟାଡ଼ାମ୍, ଆପଣଙ୍କୁ କେଉଁ ଆଇଟମ୍ଟା ବେଶୀ ଭଲ ଲାଗୁଛି?
ସେମିତି ସବୁ ଖାଇବା ପୁରା 10 ଆଉଟ୍ 10 ଅଛି। ସେମିତି କିଛି ନାହିଁ, ସବୁ ପୁରା ହେଲ୍ଦି ଅଛି, ବେଶୀ ତେଲ ନାହିଁ, ବେଶୀ ମସଲା ନାହିଁ। ଆମେ ତ ଏବେ ବାସ୍ ଷ୍ଟାର୍ଟର ହିଁ ଖାଲି ଖାଇଛୁ, ଆଉ କିଛି ମେନ୍ କୋର୍ସକୁ ଯାଇନୁ। ଏବେ ଯେତିକି ବି ଖାଇଛୁ।
ଷ୍ଟାର୍ଟର ଖାଇକି କେମିତି ଫିଲ୍ ହେଉଛି? ମେନ୍ କୋର୍ସ କେମିତି ଟେଷ୍ଟ ଥିବ?
ମେନ୍ କୋର୍ସ ତ ଭଲ ହିଁ ଥିବ, କିଛି କହିବାର ନାହିଁ। ଷ୍ଟାର୍ଟର ଯେତିକି ବି ଆମେ ଦୁଇଥର ଲେଖେ ଖାଇସାରିଲାଣୁ, ଆଉ ଥରେ ବି ଖାଇବା ପାଇଁ ଇଚ୍ଛା ହେଉଛି, ତ do visit.
ତେବେ ଏବେ ଷ୍ଟାର୍ଟର ଟେଷ୍ଟ କରିବା, କେମିତିଆ ଟେଷ୍ଟ ରହୁଛି। ଏଇଟା ଆମର ଦେଖନ୍ତୁ, ଏଇଟା ଆମର ରହିଯାଉଛି ମସରୁମ୍ କୁରକୁରେ, ଯେଉଁଟା ଆଜିର ସ୍ପେଶାଲ, ଯେଉଁଟା ଭାଇ କହୁଥିଲେ। ଦେଖନ୍ତୁ, ଖାଇ ଦେଖିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ଅଛି। ପନିର ପାମ୍ପଡ଼ି ଏଇଟା ଆମର ରହିବ, ଦେଖନ୍ତୁ, ଆଉ ପୁରା କ୍ରିସ୍ପି ରହୁଛି ଏଇଟା, ସଫ୍ଟ ବି ରହୁଛି। ଭେଜ୍ରେ ବଢ଼ିଆ ପୁରା ଟେଷ୍ଟି ଆଇଟମ୍। ଏମିତି ଯଦି ବେଷ୍ଟ ଆଇଟମ୍ ସାଙ୍ଗରେ ବେଷ୍ଟ କ୍ୟାଟରିଂ ସର୍ଭିସ୍ ଚାହୁଁଛନ୍ତି, ବାବା କପିଳନାଥ କ୍ୟାଟରିଂ ସର୍ଭିସ୍ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ତେବେ ଆଜିର ଭୋଜିରେ ଆମର କିଛି ଛୋଟ ପିଲା ଅଛନ୍ତି, ଯିଏ ଅଲରେଡ଼ି ଆମର ଷ୍ଟାର୍ଟର ଖାଇସାରିଲେଣି। ପଚାରିବା କେମିତି ଟେଷ୍ଟ ଅଛି ଆମର ବାବା କପିଳନାଥ ଆମର କ୍ୟାଟରିଂ ସର୍ଭିସ୍ ତରଫରୁ। ପିଲାମାନେ, ଖାଇସାରିଲେଣି? ଷ୍ଟାର୍ଟର ଖାଇଲଣି ନା ନାଇଁ? ଖାଇଲଣି? କ'ଣ କେମିତି ଲାଗିଲା? ଭଲ ଲାଗିଲା?
ଟେଷ୍ଟ।
କେଉଁ ଆଇଟମ୍ଟା ବେଶୀ ଭଲ ଲାଗିଲା?
ଗୁପଚୁପ, ଗୁପଚୁପ।
ଗୁପଚୁପଟା ବେଶୀ ଭଲ ଲାଗିଲା?
ସବୁ।
ସବୁ ଭଲ ଲାଗିଲା। ଆଉ ମେନ୍ କୋର୍ସ ଖାଇଲଣି ନା ଖାଇନ?
ମେନ୍ କୋର୍ସଟା ଆମେ ଖାଇନୁ।
ଖାଇନ?
ନା ନା, ଖାଇନୁ।
ଆଶା ଅଛି ଭଲ ହେଇଥିବ?
ଆଜ୍ଞା।
ତେବେ ଆମର ଅଲରେଡ଼ି ତ ଗେଷ୍ଟ ମାନେ ଆସିକି ଆମର ଡିନର ପ୍ରୋଗ୍ରାମ୍ ଆରମ୍ଭ ହେଇଗଲାଣି। ଜଣେ ଭାଇ ଏଇଠି ଆମର ଅଛନ୍ତି, ଭାଇଙ୍କୁ ପଚାରିବା ଟେଷ୍ଟଟା କେମିତି ଅଛି, ର ପୁରା ରହିବ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ଆପଣଙ୍କ ନାଁଟା?
ଦୀପକ ଜେନା।
ଆଉ ଆପଣ ଆଜି ଯେଉଁ ଆସିଛନ୍ତି ଏଇ ଯେଉଁ ଆମର ରିସେପସନ୍ ପାର୍ଟିକୁ, ଆଉ ଆମର ଖାଇବା କେମିତି ହେଇଛି?
ଆଜ୍ଞା। ଖାଇବା ବହୁତ ଟେଷ୍ଟ, ବିନା ପିଆଜ ରସୁଣ ଏତେ ଟେଷ୍ଟ ଖାଦ୍ୟ ବି, ଅଏଲ୍ କମ୍।
ଟେଷ୍ଟ ଅଛି?
ଆଜିକାଲି ଦୁନିଆରେ ଅଏଲ୍ ଟିକେ କମ୍ ହେଲେ ତ ଭଲ ଖାଦ୍ୟ ପୁରା ବାହାରୁଛି, ପୁରା ଟେଷ୍ଟ ଅଛି।
ତେଲ ନାହିଁ ଏଥିରେ?
ପୁରା ଅଏଲ୍ ଦେଖୁନାହାନ୍ତୁ, ଅଏଲ୍ ଜମା ନାହିଁ। ଯେତିକିଟା ଜିନିଷ ଧରିଛି, ମୁଁ ତ ଦେଖୁଛି କ'ଣ 30ଟା ନା କେତେଟା ଆଇଟମ୍ ହେଇଛି।
ଲୋ ଅଏଲ୍ ପୁରା ନାଇଁ?
ମୁଁ ତ ଏତିକି ଖାଉଛି, ଆଉ ପୁଣି ଆଗକୁ ଖାଇବି।
ଟେଷ୍ଟ ଭଲ ଅଛି?
ବଢ଼ିଆ ଟେଷ୍ଟ।
ସେକେଣ୍ଡ ଟାଇମ୍ ଆଣିବେ?
ହଁ, ଆଣିବି ନିଶ୍ଚିନ୍ତ।
ଆଜ୍ଞା।
ଆଣିବି। ମୋର ଯେତେ କଜନ ମାନଙ୍କ ଅଛନ୍ତି, ତାଙ୍କୁ ବି ଦେଖିବା, ସାର୍ଙ୍କଠୁ ନମ୍ବରଟା ନେଇକି ସାର୍ଙ୍କୁ ଦେବା, କାମ ଦେବା। ବଢ଼ିଆ ଖାଦ୍ୟ।
ଇଏ ଆମର ଭଲ ଅଛି।
ଲୋକେସନଟା ଖାଲି ଟିକେ ନେଇକି ଦେବା କାମ।
ଆଉ ଆମର 10ରୁ କେତେ ମାର୍କ ଦେବେ ଆପଣ?
ପୁରା 10ରୁ 10।
10ରୁ 10। ଆଜ୍ଞା, ତ ଦେଖନ୍ତୁ, ସାର୍ ତ ତାଙ୍କ ଏକ୍ସପିରିଏନ୍ସ କହିଲେ। ଭାଇ, ଏଇ ଯେଉଁ ଆଇଟମ୍ଟା ହେଉଛି ଏଇଟା କ'ଣ?
ପନିର ପାମ୍ପଡ଼ି ଆଜ୍ଞା।
ପନିର ପାମ୍ପଡ଼ି?
ଆଜ୍ଞା।
ଟେଷ୍ଟ ଭଲ ହବ?
ଆଜ୍ଞା ସାର୍।
ଆଜି କେତେ ଯେତିକି ହେଇଛି ଆମର ପନିର ପାମ୍ପଡ଼ି, କେତେ ଲୋକ ଖାଇବେ?
600, 500, 600 ଲୋକ ଖାଇବେ।
500 600 ଲୋକ ଖାଇବେ?
ଆଜ୍ଞା ସାର୍।
ଟେଷ୍ଟ ତାହେଲେ ଭଲ ହବ ତ?
ଟେଷ୍ଟ ଆଜ୍ଞା, କରନ୍ତୁ ଆଜ୍ଞା ଟେଷ୍ଟ ଗୋଟେ।
ପୁରା ଗରମ ଗରମ ନାଇଁ?
ଗରମ ଆଜ୍ଞା, ପୁରା ଗରମ ଗରମ।
ଦେଖିପାରୁଥିବେ, ପୁରା ଗରମ ଗରମ ବାହାରୁଛି ଏବେ ତେଲରୁ। ଆଉ ଆପଣ ଯେଉଁ ବି ଜିନିଷ ରହୁଛି, ଆପଣ ତେଲ ବେଶୀ ମାନେ ପିଉନି ତ ଯେଉଁ ବି ଆପଣ?
ପୁରା ତେଲ କମ୍ ସାର୍।
ତେବେ ଏବେ ଟେଷ୍ଟ କରିବା ଖାଇବା କେମିତି ଅଛି ଆମର। ତ ଆମର ଅଲରେଡ଼ି ଷ୍ଟାର୍ଟର ଖାଇ ଦେଇଛେ, ଏବେ ଆମର ଦେଖିବା ମେନ୍ କୋର୍ସ କେମିତି ରହିବ। ଏଇଠି ଆମର ଦେଖନ୍ତୁ, ଏଠି ସାଲାଡ଼ ଆଇଟମ୍ସ ରହିଯାଉଛି ଆମର। ତେବେ ଆମର ରୁଟି ଗୋଟେ ନେଇଯିବା, ମଟର କଚୋଡ଼ି ଗୋଟେ ଭଲ ଆଇଟମ୍ଟା ଦେଖିବା। ଗୋଟେ ଆମ୍ବୁଲ ରହିଦେବ, ଅଳ୍ପ ଅଳ୍ପ ଦେବ। ଏଇଟା ନବରତ୍ନ କଚୋଡ଼ି, ନବରତ୍ନ କଚୋଡ଼ି। ଏଇଟା ଆମର ଚିଲି କୋବି, ପନିର କୋଫ୍ତା। ଭାତ ଡାଲିଟା ପଛରେ ଖାଇବା, କାରଣ ପ୍ଲେଟ୍ରେ ଆଉ ଜାଗା ନାହିଁ। ପାଖାପାଖି 30ଟା ଆଇଟମ୍ ହେଇଛି। ଦେଖନ୍ତୁ, ଏତିକି ଆଇଟମ୍ ଖାଇକି ମୁଁ ମୋର ରିଭ୍ୟୁ ଦେଇଦେଉଛି, କାରଣ ରାତିରେ ମୁଁ ଟିକେ ପ୍ରିଫର୍ କରେ କି ରୁଟି ଖାଇବା ପାଇଁ। ଦେଖିବା କେମିତି ଅଛି ଟେଷ୍ଟ। ଟେଷ୍ଟ ଭଲ ଅଛି। ବିନା ପିଆଜ ରସୁଣରେ 30 ପ୍ରକାର ଆଇଟମ୍। ମୁଁ ଯେତିକି ଆଇଟମ୍ ଆଣିଛି ତ ଭଲ ଲାଗୁଛି। ଆଉ ଷ୍ଟାର୍ଟରରେ ବହୁତ ସାରା ଆଇଟମ୍ ହେଇଛି, ଅଲରେଡ଼ି ତ ମୁଁ ଖାଇସାରିଲିଣି ଷ୍ଟାର୍ଟର। ଏଇଟା ଗୋଟେ ନୂଆ ଜିନିଷଟା, ମଟର କଚୋଡ଼ି। ଦେଖିବା ୟାକୁ ଟେଷ୍ଟ କରିବା କେମିତି ଲାଗୁଛି। ଛୋଟ ପୁରୀ ଟାଇପ୍ର ଆଉ। ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ମଧ୍ୟ ବାବା କପିଳନାଥ କ୍ୟାଟରିଂ ସର୍ଭିସ୍ ସାଙ୍ଗରେ ଯୋଡ଼ି ହେଇପାରିବେ। ତେବେ ଆଜିର ଖାଇବା ତ ବେଷ୍ଟ ଅଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ। ସାର୍, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ରଞ୍ଜନ କୁମାର ଭଞ୍ଜ।
ଆଜ୍ଞା।
ଇଷ୍ଟକୋଷ୍ଟ ରେଲୱେର। ଇଏ ଆମର ବନ୍ଧୁ ଅଭିମନ୍ୟୁ ବାବୁ ପୁଅ ରିସେପସନ୍।
ଆଜି ସାର୍ କ'ଣ ପ୍ରୋଗ୍ରାମ୍ ହେଉଛି?
ଆଜି ବନ୍ଧୁଙ୍କ ପୁଅର ରିସେପସନ୍।
ଆଜ୍ଞା, ଆପଣ ସାର୍ ମାନେ ଆମର
ନା, ମୁଁ ଅଛି, ସକାଳୁ ଅଛି, ତା ଦେଖାଦେଖି କରୁଛି, ସବୁ ଠିକ୍ଠାକ୍ ଚାଲିଛି। ପ୍ରିପାରେସନ୍ ଭଲ, ଖାଇବା ଭଲ, ଆଉ ବହୁତ ଭଲ, ବହୁତ।
ଆମର ବାବା କପିଳନାଥ କ୍ୟାଟରିଂ ସର୍ଭିସର ଯେଉଁ ଜିନିଷ ଆପଣ କହିଥିଲେ, ଆପଣ ଯାହା ଡିମାଣ୍ଡ ଥିଲା, ସେଇଟା ଆପଣ ଲାଗୁ ଫୁଲଫିଲ୍ ହେଇଛି?
ନାଇଁ, ଭଲ। ଫୁଲଫିଲ୍ ହେଇଛି, ଭଲ ହେଇଛି। ଆଇଟମ୍ ଭଲ ହେଇଛି, ଅଡ଼ିଏନ୍ସ ବି ଭଲ କହୁଛନ୍ତି।
ଯେଉଁମାନେ ଆମର ଆସୁଛନ୍ତି ଗେଷ୍ଟ ମାନେ, ତାଙ୍କ ରିଭ୍ୟୁ?
ଗେଷ୍ଟ ପାଇଁ ବି ତାଙ୍କ ଇମ୍ପ୍ରେସନ୍ ଭଲ ରହିଛି।
ଆଜ୍ଞା, ଆଉ ଆପଣ କେମିତି ଆପଣ ଯଦି କହିବା ବାବା କପିଳନାଥ କ୍ୟାଟରିଂ ସର୍ଭିସକୁ 10ରୁ କେତେ?
Best catering.
ତ ମୋ ସେଇ ଯେଉଁ ସାଜସଜା ହେଇଛି, ଆକୁ ଆପଣ କରୁଛନ୍ତି?
ହଁ ସାର୍।
ଆପଣ କେତେ ବର୍ଷର ଏକ୍ସପିରିଏନ୍ସ ଏଇ ସାଜସଜା?
ମୋର ପ୍ରାୟ 90 ମସିହାଠୁ ମୁଁ କରୁଛି ଆଜ୍ଞା।
90 ମସିହାରୁ?
ଆଜ୍ଞା।
ଆଜ୍ଞା, ଏ ସବୁ ଟୋଟାଲ୍ ଆପଣ କରିଛନ୍ତି?
ହଁ।
ଆଉ କରିବାକୁ ଆପଣଙ୍କୁ କେତେ ସମୟ ଲାଗିଲା?
ଇଏ ପ୍ରାୟ ଦିନ 1 ବେଳୁ ମୁଁ ଷ୍ଟାର୍ଟ କଲି, ବର୍ତ୍ତମାନ ଏତିକି କାମ କରିଛି, ଖୁବ୍ କମ୍ ହେଇଛି। କିନ୍ତୁ ମୁଁ ବହୁତ ବଡ଼ ବଡ଼ ପେଣ୍ଡାଲ ବି କରିଛି ଆଜ୍ଞା। ତେଣୁ ମୋର 5000ରୁ ଷ୍ଟାର୍ଟ 10,000 ପର୍ଯ୍ୟନ୍ତ।
ଆଜ୍ଞା, ଧନ୍ୟବାଦ। ଆଉ ଆପଣମାନେ ବି ଯଦି ଆମର ଆପଣଙ୍କର କିଛି ଅକେଜନ୍ ରହୁଛି, ଇଭେଣ୍ଟ ରହୁଛି କିମ୍ବା ବାହାଘର, ବ୍ରତଘର, ଯାହା ବି ଆପଣଙ୍କର ରହୁଛି, ଆପଣ ବେଷ୍ଟ କ୍ୟାଟରିଂ ସର୍ଭିସ୍ କଟକ ଭୁବନେଶ୍ୱର ଲୋକେସନରେ କିମ୍ବା ଅଲ୍ ଓଭର୍ ଓଡ଼ିଶାରେ ଆପଣ ଖୋଜୁଥିଲେ, ଡିମାଣ୍ଡ ଥିଲା ଆପଣଙ୍କର କ୍ୟାଟରିଂର ଭିଡ଼ିଓ ଆଣିବା ପାଇଁ, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହିଁ ଥିଲା। କାରଣ ଭରସା ଗୋଟେ କରିବା ନିହାତି ଦରକାର, କାରଣ 15 ବର୍ଷ ଯେହେତୁ ସଂସ୍ଥା, ଆପଣମାନେ ଭରସା କରିପାରିବେ। ଆଉ ଆମେ କହୁନୁ, ଅଲରେଡ଼ି ଦେଖନ୍ତୁ, ଆମର କଷ୍ଟମର ମାନେ ଯେ ଗେଷ୍ଟ ଆସିଲେ, ତାଙ୍କର ତ ରିଭ୍ୟୁ ଯେଉଁଟା ଥିଲା ଆମେ ନେଲୁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।